ସୁପର। ପାପା, କେମିତି ହେଇଛି? ଭଲ ହେଇଛି? ତ ଚାଲନ୍ତୁ ଏନ୍ଜୟ। ହ୍ୟାଲୋ, ହାଏ, ନମସ୍କାର, welcome back to my channel. ମୁଁ ଭବାନୀ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଗାଇସ୍, ଏବେ ତ ଦେଖୁଛନ୍ତି କେମିତି କରୋନା ବହୁତ ବଢ଼ୁଛି। ତ ପ୍ଲିଜ୍ କେୟାରଫୁଲରେ ରୁହନ୍ତୁ, ନିଜର କେୟାର ନିଅନ୍ତୁ ଆଉ ଫ୍ୟାମିଲିର ବି କେୟାର ନିଅନ୍ତୁ। ଆଉ ଛୋଟ ଛୁଆମାନଙ୍କର ସ୍କୁଲ ତ ବନ୍ଦ ଥିବ, ତ ଛୋଟ ଛୁଆମାନଙ୍କୁ ବେଶୀ ଟିକେ କେୟାର ରଖନ୍ତୁ, କାହିଁକିନା ବଡ଼ ଲୋକ ତ ସମ୍ଭାଳି ଯିବେ, ଛୋଟ ପିଲାମାନେ ବହୁତ କଷ୍ଟ ସମ୍ଭାଳିବା। ତ ଦେଖନ୍ତୁ, ପ୍ରିୟାଂଶୀ ଆଜ୍ ୟୁଜୁଆଲ୍ କାର୍ଟୁନ୍ ଦେଖୁଛି। ପ୍ରିୟାଂଶୀ, ଦେଖେ ଇଆଡ଼େ ଦେଖୁନ ଲୋ। ହାଇ କରିଦେ। How are you? ତ ସେଟା କ'ଣ ତୋର? ଡଗ୍। ଡଗ୍ କେମିତି ବୋବଉଛି? ବୋଉ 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 ଏମିତି। ଓ ଗଡ୍! ତ କ'ଣ ଦେଖୁଛୁ? ତ ସିଏ ଜିଗସାର୍ ଦେଖୁଛି, ତ ସିଏ ଜିଗସାର୍ ଦେଖୁଛି। ଆଉ ମୁଁ ଟିକେ ଫ୍ରୁଟ୍ସ ଏନ୍ଜୟ କରିନେଉଛି, ଅରେଞ୍ଜ, ଷ୍ଟ୍ରବେରୀ, ଗ୍ରେପ୍ସ। ସିଏ ଏବେ ଦୁଧ ମାନେ କ୍ଷୀର ପିଇଲା ପ୍ରିୟାଂଶୀ। ଅରେଞ୍ଜ, रुको रुको। ତ ଗାଇସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଆଗକୁ କ'ଣ କ'ଣ ହେଉଛି ଦେଖିବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଦେଖନ୍ତୁ, ସେ ହେୟାର ବ୍ୟାଣ୍ଡ କେମିତି ଲଗେଇଛି, ନିଜେ ନିଜେ ଲଗେଇଛି। ଛୁଆ ବଡ଼ ହେଇଗଲାଣି, ସବୁ ନିଜେ ନିଜେ। ସକାଳେ ଗୋଟେ ହେୟାର ବ୍ୟାଣ୍ଡ, ସନ୍ଧ୍ୟା ଆସି ଗୋଟେ ହେୟାର ବ୍ୟାଣ୍ଡ, ସେ ନିଜେ ନିଜେ ବାହାର କରି ଲଗେଇ ପକଉଛି, ଆଉ କିଛି କହିବାକୁ ନାହିଁ। ପ୍ରିୟାଂଶୀକୁ ତାର ହେଲମେଟ୍, ସିଏ ଯେଡ଼ିକିରି ସେ ହେଲମେଟ୍ ସେଡ଼ିକିରି ସେ ପିନ୍ଧିଛି, କିନ୍ତୁ ହେଲମେଟ୍ ଦେଖନ୍ତୁ। କୁଆଡ଼େ ଯିବୁ? ଗୋଟେ ଗୀତ ନାହିଁ, ହେଲମେଟ୍ ପିନ୍ଧିଥିବୁ ଧନମଣି, ହେଲମେଟ୍ ପିନ୍ଧିଥିବୁ। ତୁ ଏମିତି ଘରେ ହେଲେ ହେଲମେଟ୍ ପିନ୍ଧି ବୁଲୁ?
ଭାଙ୍ଗିଯିବ, ଏନେ ଭାଙ୍ଗିଯିବ।
ତୋ ମୁଣ୍ଡଟା ଭାଙ୍ଗିଯିବ, ତୁ ଏଡ଼େ ବଡ଼ ହେଲମେଟ୍ ଯୋଉ ପିନ୍ଧୁଛୁ।
ଏନେ ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ।
ଆଉ ତତେ କେମିତି ଲାଗୁଛି ହେଲମେଟ୍ ପିନ୍ଧିକିରି?
ହେଲମେଟ ପିନ୍ଧି
ଆଁ, ଭଲ ଲାଗୁଛି? ପ୍ରିୟାଂଶୀ, ଦେଲେ ତୁ କୁଆଡ଼େ ଏବେ ଯାଇଲୁ, ବାହାରିଲୁ, ଏବେ କୁଆଡ଼େ ଯିବୁ?
ସ୍କୁଲ।
ସ୍କୁଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହ୍ୟାଣ୍ଡ ବ୍ୟାଗ୍, ତା ସହିତ ତା ସ୍କୁଲ ବ୍ୟାଗ୍, ସବୁ ନିଜେ ନିଜେ କରିଛି। ମୁଁ ମୋର ଏଇଥିରେ 1% ବି ହାତ ନାହିଁ। ସେ ନିଜେ ନିଜେ ଦେଖନ୍ତୁ କେମିତି କରିଛି, ମାନେ ନିଜେ ରେଡ଼ି ହେଇକି ନିଜେ ବାହାରି ପଡ଼ିଛି, ସ୍କୁଲ ଯିବ କହୁଛି। Bye bye. କୁଆଡ଼େ ଯାଉଛୁ? ସେ ଭିତରେ କ'ଣ କ'ଣ ସବୁ ମାରିଛୁ ସେ ହ୍ୟାଣ୍ଡ ବ୍ୟାଗ୍ରେ? ଖାନା ରଖିଛୁ। ତ ସ୍କୁଲ ବ୍ୟାଗ୍ରେ ବହି ଖାତା ଆଉ ହ୍ୟାଣ୍ଡ ବ୍ୟାଗ୍ରେ ଖାନା, ଟିଫିନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଦିନଟା ଆଗ ଏମିତି ଯାଏ ଏ ପାଗଳା ଛୁଆ ସହିତ। ମାନେ କେଉଁଠି କେଉଁ ଜିନିଷ ଥିବ, ଦେଖନ୍ତୁ, କିଚେନ୍ର ଡେକ୍ଚି ଆଣିକି ରଖିଛି ଟି ପାଇ ଉପରେ। ତ ମାନେ ଜିନିଷ ଖୋଜିଲା ଆଡ଼ୁ କେଉଁଠି କେଉଁଠି ପକେଇଥିବ ସବୁ। କେମିତି ନିଜେ ନିଜେ କାମ ସବୁ କରିଦେଉଛି। ଭଲ କଲେ ତ ଭଲ କଥା, କିନ୍ତୁ ମାଡ଼ଖିଆ କାମ ଯାହା ସବୁ କରିବ। ହଉ, ବାଏ। ଇଟଲି ବନେଇବା ପାଇଁ ମୁଁ ଇଟଲି ରବା, ଯେଉଁ ମାନେ ଇଟଲି ରବା କୁହନ୍ତି ଆକୁ ଇଂଲିଶରେ, ଇଟଲି ସୁଜି ମାର୍କେଟରେ ମିଳୁଛି, ମୁଁ ସେଇଟା ଆଣିଥିଲି। ତ ଦୁଇ ପ୍ରକାର ସୁଜି ଥାଉଛି ନା, ତ ଏଇଟା ଆଉ ଗୋଟେ ପ୍ରକାର, ଗୋଟେ ହାଲୁଆ ପାଇଁ ଆଉ ଗୋଟେ ଏଇଟା। ତ ଏଇଟା ମୁଁ ବତୁରେଇ ଦେଇଛି। ଆଉ ବିରି ବି ଦେଖନ୍ତୁ, ଧଳା ବିରି ବତୁରେଇ ଦେଇଛି। ଆକୁ ରାତିରେ ମୁଁ ମିକ୍ସିଂ କରିଦେବି। କରିକିନା ଏଇଟା ଆଉ ଏଇଟା, ଏଇଟା ସବୁ ପାଣି ବାହାର କରିକି ଏଇଟା ଆଉ ଏଇଟା ମିକ୍ସ କରିକି ଆରାମସେ, ଏଇଟା ମିକ୍ସିଂ ହେବନି, ଖାଲି ସେମିତି ଏଇଟା ମିକ୍ସିଂ ହେବ, ମାନେ ଦୁଇଟାକ ଗୋଳେଇକି ରଖିଦେବି। ଆଉ କାଲି ଘୁଗୁନି ପାଇବା ପାଇଁ ମୁଁ ମଞ୍ଜି ବି ବତୁରେଇ ଦେଇଛି। ତ ଚାଲନ୍ତୁ ଦେଖିବା। ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ମୁଁ ରାତିରେ ଏମିତି ପୁରା ଗୋଟେ ପେଷ୍ଟ ବନେଇ ଦେଇଛି ଦୁଇଟା ଯାକ ଗୋଳେଇକିନା। ତ ମୁଁ ବିରି ମିକ୍ସିଂ କରିକି ସେଥିରେ ରବା ପକେଇକି ଦୁଇଟା ଯାକ ଗୋଳେଇକି ଗୋଟେ ପେଷ୍ଟ ବନେଇକି ମୁଁ ରଖିଦେଇଥିଲି ରାତିରେ। ତ ଦେଖିପାରୁଥିବେ, ତା ସହିତ ଘୁଗୁନି ବନେଇବି। ଘୁଗୁନି ତ ଆପଣମାନଙ୍କ ଥରେ ମାନଙ୍କ ସହିତ ଥରେ। ତ ଗାଇସ୍, ଦେଖିପାରୁଥିବେ ଆପଣମାନେ ଯେ ମୁଁ ଇଟଲି ପାଇଁ ଅଲରେଡ଼ି ରଖିଦେଇଛି। ତ ସବୁଗୁଡ଼ାରେ ଏମିତି କଭର୍ କରିନେବା, ତାପରେ ଗ୍ୟାସ୍ରେ ଚଢ଼େଇ ନେବା। ଏଇଟା ଯେମିତି କରିଛି, ସବୁଗୁଡ଼ା ଏମିତି ଚଢ଼େଇ ନେବା। ତ ସବୁଗୁଡ଼ା ମୁଁ ଫୁଲ୍ କରିଦେଉଛି। ତ ଗାଇସ୍, ମୁଁ ସବୁଗୁଡ଼ା ପ୍ୟାକ୍ କରି ନେଇଛି ବ୍ୟାଟର୍, ଇଟଲି ବ୍ୟାଟର୍। ତାକୁ ଏଇଟା ଏମିତି ଦେଇଦେବା ଷ୍ଟାଣ୍ଡରେ। ଆକୁ ନେଇକିନା ଗ୍ୟାସ୍ରେ ରଖିଦେବା ଆଉ କଭର୍ ଦେଇଦେବା। ତ ବାସ୍, କିଛି ସମୟ ପରେ ହେଇଯିବ। ଏପଟେ ଦେଖିପାରୁଥିବେ, ଆମର ଚା ବସିଛି। ଆପଣମାନଙ୍କ ସହିତ ଚଟଣି ସେୟାର କରିବି, ମାନେ ସାଉଥ୍ ଇଣ୍ଡିଆନ୍ ଚଟଣି। ତ ଦେଖନ୍ତୁ ଗାଇସ୍, ଚଟଣି ବନେଇବା ପାଇଁ ମୁଁ ଏଥିରେ ନେଇଯାଇଛି କିଛି ବାଦାମ, ମାନେ ଆମର ଗଞ୍ଜାମିଆ ଭାଷାରେ ଭୂଇଁଚଣା। ତାକୁ ରୋଷ୍ଟ କରିଦେବା। ଘୁଗୁନି ପାଇଁ ମୁଁ ଏଠି ଆଳୁ ନେଇଛି। ଆଉ ଆମର ବାଦାମକୁ ବି ରୋଷ୍ଟ ପକେଇଦେବା। ତ ମୁଁ କ'ଣ କ'ଣ ନେଇଯାଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏଥିରେ ପକାଇବା ପାଇଁ ପିଆଜ ଏମିତି କାଟି ନେଇଛି ବଡ଼ ବଡ଼ କରିକି, କଞ୍ଚା ଲଙ୍କା, ତା ସହିତ ଟମାଟୋ, ତା ସହିତ ରସୁଣ ଆଉ ବାଦାମ। ତ ମୁଁ ସବୁ ଗୁଡ଼ାକ ଦେଖେଇଦେଲି ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ପକାଇବା। ତ ମୁଁ ଆକୁ କାଟିକିନା, କାଟାକୁଟି କରିକି ଆକୁ ଏଥିରେ ସବୁ ପକାଇଦେବି। ସବୁ ଏକାଥରେ ସବୁ କାଟିକିନା ପକାଇଦେବି। ତ ଚାଲନ୍ତୁ, ମୁଁ କାଟିକି ପକାଇ ସାରିଲା ଆପଣମାନଙ୍କୁ ଦେଖୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମର ଅଲରେଡ଼ି ମୁଁ ସବୁ ଗୁଡ଼ା ପକାଇ ଦେଇଛି: ଟମାଟୋ, ପିଆଜ, ଲଙ୍କା, ବାଦାମ ଆଉ ରସୁଣ। ଆଉ ଏଇଥିରେ ଭୃସଙ୍ଗ ପତ୍ର ବି ଟିକେ ପକେଇଛି। ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଆଭେଲେବଲ୍ ଥିଲେ ପକାନ୍ତୁ, ଯଦି ଆଭେଲେବଲ୍ ନାହିଁ ତ ସ୍କିପ୍ କରିଦିଅନ୍ତୁ। ତ ସବୁ ତ ପକେଇଲି। ତ ଏଥିରେ ଆମେ ଟିକେ ଲୁଣ ଆଡ଼୍ କରିନେବା, ମାନେ ସଲ୍ଟ। ତ ସଲ୍ଟ ଆଡ଼୍ କରିନେବା ଆଉ ହଳଦୀ, ଟର୍ମରିକ୍ ହଳଦୀ ଟିକେ ଆଡ଼୍ କରିନେବା। ତ ଆକୁ କଭର୍ କରିଦେବା ସିଝିବା ପାଇଁ। ତ ଦେଖନ୍ତୁ ଗାଇସ୍, ମୁଁ ଏଠି ସଲ୍ଟ ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଲୁଣ ନେବେ, ଆପଣଙ୍କୁ ଯେତିକି ପସନ୍ଦ। ହଳଦୀ କାହିଁକି ନା ଏଠି ଟିକେ କଲର୍ ଆସିବ, ଆଉ ହଳଦୀ କେଉଁ ଖାଦ୍ୟରେ ବି ହଳଦୀ ନ ପକେଇକି ଖାଇବା କଥା ନୁହଁ। ତ ମୁଁ ଏଇଥିରେ ପାଣି ବିଲକୁଲ ବି ଦେବେନି, ଏମିତି ହିଁ କରିବେ। ତ ଦେଖିପାରୁଥିବେ ଆପଣମାନେ, ମୋର ହେଇଗଲା। ଆକୁ ସିଝିବା ପାଇଁ 2-3 ମିନିଟ୍ ଛାଡ଼ିଦେବା, କଭର୍ କରିଦେବା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଯେ ମୁଁ ବସେଇ ଦେଇଥିଲି ପୁରା। ତ ଏଇଟା ଦର ସିଝା ହେଇଗଲାଣି, ମାନେ ଟିକେ ଟିକେ ସିଝିଗଲାଣି। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ଆକୁ ଆଉ ଟିକେ କଭର୍ କରିନେବା, ମାନେ ଆଉ 2 ମିନିଟ୍ ଛାଡ଼ିନେବା, ପୁରା ସିଝିଗଲେ। ଆଉ ଏପଟେ ମୁଁ ଘୁଗୁନି ବସେଇ ଦେଇଛି। ତ ଘୁଗୁନି ରେସିପି ତ ଆପଣମାନଙ୍କୁ ସେୟାର କରିଥିଲି। ମସଲା କଷା ହେଉଛି ଏବେ। ତ ଚାଲନ୍ତୁ ଗାଇସ୍, କରିନେବା। ତ ଗାଇସ୍, ଦେଖନ୍ତୁ, ଆମର ଅଲରେଡ଼ି ହେଇସାରିଲାଣି। ମୁଁ ଗ୍ୟାସ୍ ଅଲରେଡ଼ି ବନ୍ଦ କରିସାରିଲିଣି। ତ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଗ ଏଇଟା ଥଣ୍ଡା ହେଇସାରିଲା ପରେ ଏଥିରେ ଟିକେ ୱାଟର୍ ମିଶାଇକି, ମାନେ ପାଣି ମିଶାଇକି ମିକ୍ସିଂ କରିଦେବା ଆଉ ତାପରେ ଛୁଙ୍କ ମାରିବା। ତ ମୁଁ ମିକ୍ସିଂ କରିସାରିଲା ଆପଣମାନଙ୍କୁ ଦେଖାଉଛି। ଟିକେ ଦେଖିପାରୁଥିବେ ଯେ ଆମ ଚଟଣିରେ ଛୁଙ୍କ ଏକଦମ ସେ ରେଡ଼ି। ତ ଛୁଙ୍କରେ ମୁଁ ନେଇଛି ଟିକେ ଅଏଲ୍ ଆଉ ରାଇ, ମାନେ ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ବାସ୍, ଏତିକି ହିଁ ପକେଇଛି ଛୁଙ୍କରେ। ତ ଆକୁ ମିକ୍ସ କରିଦେବା ଛୁଙ୍କଟାକୁ।
ତ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି ଆମ ଚଟଣି। କଲର୍ ବହୁତ ଭଲ ଆସିଛି। ତା ସହିତ ଆମର ରେଡ଼ି ହେଲା ଘୁଗୁନି, ତ ଏକଦମ ସେ ରେଡ଼ି। ଆଉ ଇଟଲି ବି ହେଇଗଲାଣି, ବାହାର କରିନେବା।
ଦେଖନ୍ତୁ ଗାଇସ୍, ଆମର already breakfast plate ready, idli plate. ଇଟଲିକୁ chutney south Indian, ସେଇଥିରେ ମୁଁ ଓଡ଼ିଶାର ଗୋଟେ ଡିସ୍ ମିଶାଇ ଦେଇଛି, ସେଇଟା ହେଉଛି ଘୁଗୁନି। ଆମ ସାର୍ଙ୍କୁ ଘୁଗୁନିଠୁ ଚଟଣି ବେଶୀ ପସନ୍ଦ। ତ ଦେଖିପାରୁଥିବେ ଆପଣମାନେ।
ତ ଏ ପ୍ଲେଟ୍ଟା ହେଉଛି ଆମ ସାର୍ଙ୍କ ପାଇଁ। ସାର୍, ତ ଚାଲନ୍ତୁ ଏନ୍ଜୟ। ଆମ ସାର୍ ତାଙ୍କେ ବର୍ତ୍ତମାନ ଖାଇବାରେ ବିଜି, ଆମେ ବି ଖାଉଛୁ। ଆଉ ପ୍ରିୟାଂଶୀକି ଦେଖନ୍ତୁ, ଆଗରେ ସେ କଂସାରେ ତରକାରୀ ପକେଇ ସାରିଲାଣି। ପ୍ରିୟାଂଶୀ, କ'ଣ କହୁ ତୁ? ଭଲ କ'ଣ ହେଇଛି? ଇଟଲି ତରକାରୀ ଭଲ ହେଇଛି?
ହୋଇଛି।
ସୁପର କହିଦେ। କାହିଁକି, କେମିତି ସୁପର?
ତ ଆଜିର ଭିଡ଼ିଓ ଏଇଠି ରଖୁଛି। Bye bye friend.
Papa, କେମିତି ହେଇଛି? ଭଲ ହେଇଛି?
ଭଲ ହେଇଛି।
ତ ଚାଲନ୍ତୁ ଏନ୍ଜୟ କରିବା ଆମେ ବି।